ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତରେ ଥିବା ବରିମୁଣ୍ଡ ସମବାୟ ସମିତି ସଭାପତି ନିର୍ବାଚନ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅଫିସ କାର୍ଯ୍ୟାଳୟ ପରିସର ମଧ୍ୟରେ ହୋଇଯାଇଛି। ଏହି ନିର୍ବାଚନ ସଭାପତି ପଦ ପାଇଁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଚିତ୍ରାନନ୍ଦ ନାୟକ ସହିତ ବିଜେଡ଼ି ସମର୍ଥିତ ସନ୍ତୋଷ କୁମାର ରାଉତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶ୍ରୀ ନାୟକଙ୍କୁ ମୋଟ 15 ଖଣ୍ଡ ଭୋଟରୁ 9 ଖଣ୍ଡ ଭୋଟ ପାଇଥିବା ବେଳେ ଶ୍ରୀ ରାଉତ ମୋଟ 6 ଭୋଟରେ ପାଇବା ପରେ ଶ୍ରୀ ନାୟକ ନିର୍ବାଚନ ରଣାଙ୍ଗନରେ ବିଜୟ ଲାଭ କରିଛନ୍ତି। ଆଗାମୀ ଦିନରେ ସମବାୟ ସମିତି ମାଧ୍ୟମରେ ଚାଷୀ କିଭଳି ଭାବେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ, ସେ ନେଇ ନୂତନ ଭାବେ ଜିତିଥିବା ସଭାପତି ଶ୍ରୀ ନାୟକ ପ୍ରକାଶ କରିଛନ୍ତି।
ବିଚିତ୍ରାନନ୍ଦ ନାୟକ ସମବାୟ ସମିତିର ନୂଆ ସଭାପତି ରୂପେ ନିର୍ବାଚିତ ହେଲେ। ସୋସାଇଟି ତ ଗୋଟେ ସୀମିତ ଭିତରେ, କେବଳ ସେଥିରେ ରହୁଛି ଚାଷୀମାନଙ୍କର ଗୋଟେ ସମସ୍ୟା ହେଉଛି ଖରିଫ ଆଉ ରବି ଋଣ, ରବିର ଯେଉଁ ଧାନ ବିକ୍ରି, ଏଇଗୁଟାକ ସରକାରଙ୍କ ନିୟମ ଅନୁସାରେ ଯାହା ଥିବ ସମସ୍ତଙ୍କୁ ସମାନ ଭାଗରେ ତାକୁ ଉପଯୋଗ କରିବାକୁ ପଡ଼ିବ। ସମସ୍ତ ସଭ୍ୟ, ନୂଆ ସଭ୍ୟମାନେ ଯିଏ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ସଭ୍ୟ କରିବାକୁ ପଡ଼ିବ। ଆମର ବୋର୍ଡ଼ ବସିବା ପରେ ଆମେ ସବୁ ବସିକି ତାକୁ ଦେଖିବୁ, କିଏ ଅଛନ୍ତି ସବୁ ଆମର ଡିଫଲ୍ଟର, କିଏ ଉପଯୁକ୍ତ ପାଇବେ, ସେଟା ସବୁ ଦେଖିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ।
ନୂତନ ସଭାପତି ଶ୍ରୀ ବିଚିତ୍ରାନନ୍ଦ ନାୟକ ଏହି ନିର୍ବାଚନର ଜିତିବା ପାଇଁ ସରକାରୀ ଦଳ ବାହୁବଳ, ଅର୍ଥବଳ ସବୁକିଛି ବ୍ୟବହାର କଲା ପରେ ମଧ୍ୟ ସଭ୍ୟ ସଠିକ୍ ଜବାବ ଦେଇଛନ୍ତି ବୋଲି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଲେଙ୍କା କହିଛନ୍ତି।
ଦେଶପ୍ରାଣ ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ସୋସାଇଟି ଏଇ ଯେଉଁ ନିର୍ବାଚନ, ବରିମୁଣ୍ଡ ସେବା ସମବାୟ ନିର୍ବାଚନ କରାହେଲା, ସେଥିରେ ଆମର କଂଗ୍ରେସ ଦଳ ତରଫରୁ ବିଚିତ୍ରାନନ୍ଦ ନାୟକ ପ୍ରାର୍ଥୀ ଥିଲେ, ବିଜେଡ଼ି ଦଳର ପ୍ରାର୍ଥୀ ସନ୍ତୋଷ କୁମାର ରାଉତ ଥିଲେ। ସେ ବହୁ ଅର୍ଥବଳ, ବାହୁବଳ ସବୁ ଲଗାଇବା ସତ୍ତ୍ୱେ ମଧ୍ୟ ଆମେ ବିପୁଳ ଭାବରେ ବିଜୟ କଲୁ। ଆଉ 15 ଖଣ୍ଡ ଭୋଟରୁ ଆମେ 9 ଖଣ୍ଡ ଭୋଟ ପାଇକି ବିଚିତ୍ରାନନ୍ଦ ନାୟକ ନିର୍ବାଚିତ ହେଲେ। ଚାଷୀ, ସଠିକ୍ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବେ। ଏ ଯେଉଁ ବେପାରୀକି ନେଇକି ଯେଉଁ ପ୍ରକାର ଦଲାଲି ଚାଲିଥିଲା, ତା ବିରୁଦ୍ଧରେ ଲୋକ ଜନମତ ଦେଲେ। ତେଣୁ ତାକୁ ପ୍ରଥମେ ଆମେ ହଟେଇବୁ। ଚାଷୀ ହିଁ ମଣ୍ଡିରେ ଧାନ ବିକିବେ। ସରକାରଙ୍କର ଯାହା ନିୟମ ଅଛି, ସେ ଅନୁସାରେ ଆମେ ଚାଷୀଙ୍କ ପାଇଁ ଯାହା ଯେତେ ପ୍ରକାର ଦରକାର ଆମେ ଉଦ୍ୟମ କରିବୁ ଏବଂ ଚାଷୀ ଧାନ ବିକିବେ ମଣ୍ଡିରେ।
ସର୍ବଶେଷରେ ଅବହେଳିତ ଭାବରେ ରହି ସମବାୟ ସମିତିରୁ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଚାଷୀ କିପରି ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇବା ସହିତ ବରିମୁଣ୍ଡ ସେବା ସମବାୟ ସମିତି ନିଶ୍ଚିତ ଉନ୍ନତି କରିବ ବୋଲି ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଶ୍ରୀ ପ୍ରସନ୍ନ କୁମାର ଖୁଣ୍ଟିଆ କହିଛନ୍ତି।
ପ୍ରସନ୍ନ କୁମାର ଖୁଣ୍ଟିଆ, ଗ୍ରାମ ବଉଲାଙ୍ଗ, ପୋଷ୍ଟ ବଉଲାଙ୍ଗ, ଥାନା ଗୋପ, ଜିଲ୍ଲା ପୁରୀ। ଏଠିରେ ଆମେ ବହୁତ ହାରାସ ହେଇଛୁ। ବିଜେଡ଼ି ବାଲା ସବୁ ସୋସାଇଟି କରିଥିଲେ, କିନ୍ତୁ ଆମେ 5 ଏକର ସମ୍ପତ୍ତିର ମାଲିକ ଥାଇକିରି ବି ଆମର ମଣ୍ଡିରେ ନାଁ ନାହିଁ। ଆମେ ବାହାର ବେପାରୀକି ଧାନ ବିକ୍ରି କରୁଛୁ। କିନ୍ତୁ ବର୍ତ୍ତମାନ ଆମେ କଂଗ୍ରେସ ଦଳର ଥାଇକିରି ବି ବର୍ତ୍ତମାନ ଆଜି କଂଗ୍ରେସ ଦଳରେ ଆମେ ଜିତେଇଛୁ, ବିଚିତ୍ରାନନ୍ଦ ନାୟକଙ୍କୁ ସଭାପତି କରିଛୁ। ବରିମୁଣ୍ଡ ସେବା ସମବାୟ ସମିତି ଯାହାହେଲେ ଡେଭଲପ୍ କରିବ, ନିଶ୍ଚିନ୍ତ କରିବ।
ସମବାୟ ସମିତିର ସଭାପତି ନିର୍ବାଚନ ସମୟ ସେଠାରେ ଜ୍ଞାନେନ୍ଦ୍ର ସ୍ୱାଇଁ, କମଳାକାନ୍ତ ବେଉରା, ଦିବାକର ଖୁଣ୍ଟିଆ, ଗଗନ ବିହାରୀ ସାହୁ, ଅମରେଶ୍ୱର ଖୁଣ୍ଟିଆ, ବଟକୃଷ୍ଣ ନାୟକ, ଉପେନ୍ଦ୍ର ପ୍ରଧାନ, ଚିତ୍ତରଞ୍ଜନ ବେଉରା, ମିନତୀ ଜେନା, ଝିନିଲତା ପ୍ରଧାନ, ଆର୍ତ୍ତତ୍ରାଣ ଲେଙ୍କା, ପ୍ରତାପ କୁମାର ରାଉତ, ପବିତ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କୋଣାର୍କରୁ ଚନ୍ଦନ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।